ସେ ବରିରେ ପକେଇଥିଲେ ଇଏ ଷ୍ଟଲ୍।
ଷ୍ଟଲ୍। ହଁ।
ମୋ ଦୁଃଖଠାରୁ ଆହୁରି ଲୋକ ଅଛନ୍ତି, ଏକଥା ଭାବିଲେ ମୋ ଦୁଃଖଟା
ମେଳା ପଡ଼ିଆରେ ଆସିକି ପହଞ୍ଚିଗଲୁ ସମସ୍ତେ। ଆମେ ସବୁ ବାହାରିଲୁ ଏବେ ପୁସ୍ତକ ମେଳା। ପୁସ୍ତକ ମେଳା ସବୁ ଯାଉଛୁ। ହଁ, ବାବା ଜାଣିଥିବେ ତୁ। ଯାଇକି ପହଞ୍ଚିଲେ ଦେଖିବା କ'ଣ କେମିତି ପଡ଼ିଛି।
ଲୋକ ଅଛନ୍ତି। ମୋ ଦୁଃଖଠାରୁ ଆହୁରି ଲୋକ ଅଛନ୍ତି, ଏକଥା ଭାବିଲେ ମୋ ଦୁଃଖଟାକୁ ମୁଁ ସହିବା ପାଇଁ ସାହସ କବ।
ମେଳା ପଡ଼ିଆରେ ଆସିକି ପହଞ୍ଚିଗଲୁ ସମସ୍ତେ।
ସେଦିନ ସେଇ ଲେଖାଟାକୁ ପଢିକି ତାଙ୍କ ଭିତରେ ସାହସ
ଥଣ୍ଡାରେ ନାକ ଚୁଣ୍ଟି ଦଉଛି, କିନ୍ତୁ ମେଳା ବୁଲିବା ବନ୍ଦ
ଆପଣ ଦେଖା କରିବାକୁ ଚାହୁଁଛି ନା, ଆପଣ ଦେଖା କରନ୍ତୁ, ମୁଁ ଆପଣଙ୍କ ପାଖକୁ ଯିବି। ମୋ କହିବାର ଉଦ୍ଦେଶ୍ୟ ହେଉଛି, ଗୋଟିଏ ଲେଖା ଆଜି ତାକୁ ବଞ୍ଚେଇ ରଖିଛି। ଏ ଗୋଟିଏ ଲେଖା ତାଙ୍କ ଭିତରେ ଗୋଟେ ଏମିତି ଆତ୍ମପ୍ରତ୍ୟୟ ସୃଷ୍ଟି ହେଲା।
ମୋବାଇଲଟା ସଜଡ଼ା ହେଇଯାଇଥିଲା, ପୁଣି ଯୋଉ ପ୍ରୋବ୍ଲେମକୁ ସେଇ ପ୍ରୋବ୍ଲେମ ଦେଖେଇଲା, ତ ପୁଣି ମୁଁ ନେଇକି ଦୋକାନରେ ଦେଇ ଦେଇକି ଫୋପାଡ଼ି ଦେଇକି ପଳେଇ ଆଇଲି ଦୋକାନରେ।
ଗୋଟିଏ ପୁଅ ସିନା ଚାଲିଗଲା, ଆଜି ଶହ ଶହ ବୃଦ୍ଧ ବୃଦ୍ଧାମାନଙ୍କୁ ବଞ୍ଚେଇ ବୃଦ୍ଧାଶ୍ରମରେ ସେ କରିଛନ୍ତି। ତାରି ଭିତରେ ସେ ବଞ୍ଚିବାର ସାହସ ପାଉଛି। ଲେଖା ମଣିଷ ଭିତରେ ଅନେକ ସମସ୍ୟାର ସମାଧାନ କରିଦିଏ।
ଆଉ ଯୋଉଟା ଅଲ୍ଟରନେଟ୍ ଦେଇଥିଲେ, ପୁଣି ମୁଁ ସେଇଟାକୁ ନେଇକି ଆସିଛି।
ଦାମ୍ପତ୍ୟ ଜୀବନ ଭିତରେ କଳହର ସମାଧାନ ଏ ଲେଖା କରିପାରେ।
ଦେଖାଯାଉ।
ବନ୍ଧୁ ଭିତରେ ବନ୍ଧୁର କଳହକୁ ଏ ଲେଖା ସମାଧାନ କରିପାରେ। ଗାଁ ଭିତରେ ବିବାଦକୁ ଏ ଲେଖା ହିଁ ସମାଧାନ କରିପାରେ। ଦେଶ ରାଷ୍ଟ୍ର ଭିତରେ ଆଜି ସେ ଯୋଉ ଲୋକଟି, ଦ୍ୱିତୀୟ ଲୋକଟି ପଚାରିଲା, ସେ ହେଉଛି ବ୍ରହ୍ମପୁରର ଲୋକ। ଆପଣମାନେ ଜାଣିଥିବେ, ଆମର ଡାଇଲେକ୍ଟିକାଲ ଚେଞ୍ଜ ଅଛି, ବିଭିନ୍ନ ଅଞ୍ଚଳରୁ ଅଞ୍ଚଳର ଭାଷା ଟିକେ ପରିବର୍ତ୍ତନ ଅଛି। ଆମ ଯାଜପୁର ଲୋକଙ୍କ ଭାଷା ଭଦ୍ରକରେ ପରିବର୍ତ୍ତନ, ଭଦ୍ରକ ଲୋକ ବାଲେଶ୍ୱରରେ ପରିବର୍ତ୍ତନ। ତ ଯେତେବେଳେ ଦ୍ୱିତୀୟ ଲୋକଟି ଆସି ପଚାରିଲା, ମାଉସୀ, ନଡ଼ିଆଟା
ସବୁ ମେଳାର ଫାଷ୍ଟ ହଉଛି ମଥୁରା ଆଉ
ଜଣକୁ 10 ଟଙ୍କା, ଜଣକୁ 7 ଟଙ୍କା, ଜଣକୁ 5 ଟଙ୍କା କାହିଁକି କହିଲ?
ଆଇଲେ ନା?
କହିଲା, ଦେଖନ୍ତୁ, ପ୍ରଥମ ଲୋକଟି ଯିଏ ଆସିଲା ସେ ମୋର କେହି ଚିହ୍ନା ପରିଚୟ। ସେ ଜଣେ ଗ୍ରାହକ ହିସାବରେ ଆସିଲା, ତେଣୁ ମୁଁ ତାକୁ ନଡ଼ିଆର ଯାହା ରେଟ୍ ତାହା କହିଲି। ନା ଦ୍ୱିତୀୟ ଲୋକଟି ଏଇଟା ଲୋକାଲ ଲୋକ ଆଜ୍ଞା, ବ୍ରହ୍ମପୁର ଲୋକ, ତ ଲାଭ ଆଉ ବେଶୀ ରଖିଲେ ତା ଦେହରେ 2 ଟଙ୍କା ରଖିକି 7 ଟଙ୍କାରେ ବିକିଦେଲି।
ଚାଲେ।
କହିଲା, ତୃତୀୟ ଲୋକ ନା, ତୃତୀୟ ଲୋକଟା ହଉଛି ମୋ ଲୋକ, ମୋ ଭାଷା ସେ। ମୋ ଭାଷାର କଥାଟା ଯେତେବେଳେ ଶୁଣିଦେଲି, ମୋ ଛାତି ଭିତରେ ଆଉ ଆମେ ଗର୍ବ ସହିତ କହିପାରିବା ଆମେ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ।
ଫେରିଲା ବେଳେ ଖେଳିବ ନା, ଫେରିଲା ବେଳେ ପଇସା ବଳିଲେ ଖେଳିବ। କିଣା ସରିବ, ଖାଇବା ପିଇବା ସରିବ, ତଳକୁ ଅନେଇତା କୋଉଠି ପଇସା ପଡିଥିବ ଫୁଟିକି। ସେଇଆକୁ ଲକ୍ଷ୍ୟ କରୁଥିଲି। ମୁଁ ଏଇଟା ଖୋଲିକି ବହୁତ ପଇସା ପାଇଛି।
ହଁ।
ଯାତ୍ରାରେ ବହୁତ ପଇସା ମିଳେ ଭାଇ, ଜାଣିଛ? ସେତେବେଳେ 10
ମୁଁ ଟଙ୍କାଟେ ପାଇନି। ଚାଲ ଚାଲ ଚାଲ, ଛୁଆଙ୍କର ପାଠ ପଢ଼ା ବହି ଦେଖ। ରାଇମ୍ସ ଆଣ୍ଡ ସଙ୍ଗ, ଗୀତରେ ଗୀତରେ ପୁରାଣ କଥା। ଚାଲ।
ମୁଁ ଯେମିତି ଯାହା ହେଲା ଚାଲି ଯାଇପାରୁଛି।
ତାଙ୍କର ଜ୍ଞାନ ପରିବର୍ତ୍ତିତ କରିବା ପାଇଁ, ଗୋଟେ ସାଧାରଣ ମଣିଷକୁ ଜ୍ଞାନୀ ରୂପାନ୍ତରିତ ହେବା ପାଇଁ ଯେଉଁ ପ୍ରଥମ ସାଧନ, ଆମେ ଜାଣିଛନ୍ତି ଯେ ଆମର ପ୍ରାଚୀନ ଶିକ୍ଷା ବ୍ୟବସ୍ଥା ଭିତରେ ଯେଉଁ ସବୁ ଗ୍ରନ୍ଥ
ବାର୍ଡ। ଛୁଆଙ୍କ ପାଇଁ ଦେଖୁଛି ଭାଇ।
ଥିଲା, ସେଥିରେ ମଣିଷ ଜୀବନର ସମସ୍ତ ପ୍ରକାର ବ୍ୟବସ୍ଥା ପରୋକ୍ଷ
ଆଲୋ, କ'ଣ ହେଉଛୁ? ଚିନ୍ତା କର ଏବଂ
ବାଡ଼ିବା ବ୍ୟବସ୍ଥା।
ପଢି ଯାଉଛୁ ପୁଅ। ଚିନ୍ତା କର ଏବଂ ଧନୀ ହୁଅ, ସେଇ ବହିଟା ବଢିଆ ଧରିନେଲୁ ନା ଆଗେ, ଯା ହଉ।
ଆସିଲା ପରେ ତାଙ୍କର ଶିକ୍ଷା ବ୍ୟବସ୍ଥା ବଦଳିଗଲା। ସେଥିରେ ଆମର ପୁସ୍ତକ
ଛୁଆଙ୍କ ଶିଖିବା ପାଇଁ ସବୁ ଉଠଉଛି ଭାଇ ଫଟୋ।
ସାହିତ୍ୟ, ବିଜ୍ଞାନ, ଗଣିତ, ଦର୍ଶନ, ବାଣିଜ୍ୟ ସବୁ।
ହେଇ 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 ହେଇ, ଅନା ଅନା ଅନା, ସିଏ ପଳେଇଲେଣି ସିଆଡ଼େ, ପାଗଳାଟା।
ତେଣୁ ଏଇ ବିଭାଗ ଭିତରେ ସାହିତ୍ୟର କଳେବର
ଗୀତା ଭାଗବତ ଲୋ ବାପା କିଛି।
କିନ୍ତୁ ଗୋଟିଏ କଥା ଆମେ
ସଇଲା ନା ତୋର ଦେଖା?
ତୁମେ ଦେଖୁଛ ନା? ତୁମେ ବୁଲିକି ଦେଖୁଛ ନା?
ଗୋଟିଏ ଯୋଉ ସମ୍ପର୍କ
ବୁଧେଇ ଓଷା, ଲକ୍ଷ୍ମୀ ପୁରାଣ, ମହାଲକ୍ଷ୍ମୀ ପୁରାଣ, ସବୁ ପୁରାଣ ଅଛନ୍ତି ଆଉ।
ମାନେ ଦ୍ରୁତ ଗତିରେ ହ୍ରାସ ପାଉଛି, ଯାହାର ପ୍ରଭାବ ଦିଅ।
ପଢିକି ଉଠେଇକି ଗଡେଇ ଦବୁ ସବୁ।
ପାଇଲା।
ଓଡ଼ିଆ ଗୋଟେ ସଂସ୍କୃତ ସମକକ୍ଷ ହେଇଗଲେ, କିନ୍ତୁ ସେ ଭାଷାକୁ ଆମେ ଜ୍ଞାନ ଓ ବିକାଶର ଭାଷା ଭାବେ ପ୍ରତିଷ୍ଠା କରିପାରିଲେ ନାହିଁ।
ରଚନା ପତ୍ର ଲିଖନ।
ଆମ ଶିକ୍ଷା ବ୍ୟବସ୍ଥା ଭିତରେ ଓଡ଼ିଆ ଭାଷା ଏପର୍ଯ୍ୟନ୍ତ ପଶି ପାରିଲା ନାହିଁ। ଆମେ ଯେତେବେଳେ ଚିକିତ୍ସା ବିଜ୍ଞାନ ଏବଂ ଇଞ୍ଜିନିୟରିଂ
ହଁ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଇଁ।
ତୃତୀୟ, ଚତୁର୍ଥ, ପଞ୍ଚମ।
ଯେତେବେଳେ ଆମେ ଓଡ଼ିଆ ମାଧ୍ୟମରେ ପଢ଼ିବାକୁ ଯାଉଛୁ, ଆଗ୍ରହୀ ନୁହନ୍ତି।
ଆଦର୍ଶ ଛାତ୍ର ଲେଖିବି ତ।
ଆମ ବାପା ମା ମଧ୍ୟ ଆଜି ବି
ହଁ, କ୍ୟାଲେଣ୍ଡର।
ଭାଗବତ ଛଡ଼ା ଅନ୍ୟ କୌଣସି
2024ର କ୍ୟାଲେଣ୍ଡର।
ବସେ ନାହିଁ କି ପୂଜା କରାଯାଏନି। ଧନ୍ୟବାଦ ଦେବି। ଏ ଗାରିମା ହେଉଛି, ଏ ଯେଉଁ ପୁସ୍ତକ ମେଳା ଗାରିମା ହେଉଛି, ଯାଜପୁରର ଗାରିମା ବଢ଼େଇବାରେ ମୋର ପ୍ରିୟ ଅନୁଜ, ଅନନ୍ୟ ସାହିତ୍ୟ ସଂସଦର ସଭାପତି
କୁଆଡ଼େ ଗଲେ? ସେଇଠି ଦେଖା।
ଏବଂ ଉପସଭାପତି ବିଭୂତି ବାବୁ, ହୃଷିକେଶ ବାବୁ।
ସେଇଠି, ସେଇଠି। ଦରକାରୀ ଜିନିଷ ଦୁଇଟା କିଣା ହେଲା, କ୍ୟାଲେଣ୍ଡର 2024ର, ଆଉ ଝିଅ କିଣିଲା ରଚନା ପତ୍ର ଲିଖନ। ଏତିକି କିଣିଛି। ଖଟା ଆସିକି ପହଞ୍ଚିଗଲା, ଭିନ୍ନ ଭିନ୍ନ ଖଟା। କେତେ ପ୍ରକାର ଖଟା ଏଠି। ଟାଟୁ। ହଁ ନା, ସେ ଦରକାର ନାହିଁ। ସେ ତାର ଦେଖିଲାଣି କ୍ଲିପ୍। କ୍ଲିପ୍ ଦରକାର ନାହିଁ, କ୍ଲିପ୍ ବହୁତ କିଣା ହେଇଛି ନା। ଯେତେ କିଣିଲେ ବି ପିଲାର ଦରକାର, ଯେତେ କିଣ, ଯେତେ କିଣ। ଭାଇ, ସେ ଗୋଲାପ ଫୁଲ କେତେ? ସେ ଗୋଲାପ ଫୁଲ 40 ଟଙ୍କା। ରଖ, ଇଆଡ଼ୁ ସିଆଡ଼ୁ ଜିନିଷ ଧରନା। ଭାଇ, ଏ ହେୟାର କ୍ଲିପ୍, ଭାଇ, ଏ ହେୟାର କ୍ଲିପ୍?
40 ଟଙ୍କା।
ସବୁ 40?
40, 50, 80।
ଆ ପ୍ଲେ ସେଫ୍ଟି ପିନ୍ ପୁଟୁଳେ ଧର।
ଗୋଟେ ପୁତୁଳା।
ବଡ଼ ବଡ଼ ଦେଖିକି ଧର।
କଣ କଣ
ଫୁଟି ଯାଉଛି, ଖୋଲା ଅଛି, ଖୋଲା ଛାଡ଼ିଦେ ଏଇଟା। ହଁ ଭାଇ, ସେଫ୍ଟି ପିନ୍ କେତେ? ଦି ମାଳକୁ 10। ଦୁଇଟା ଆଣ, ଦୁଇଟା ଆଣ।
କିଛି ନାହିଁ।
ନା, ସେଟା ଦରକାର ନାହିଁ, ତୁ ଆ ଆ, ପଳେଇବା। ସେମାନେ ସବୁ କୁଆଡ଼େ ଗଲେଣି? କୁଆଡ଼େ ବୁଲୁଛନ୍ତି ସେମାନେ? ସେଇଠି ଅଛନ୍ତି ବାବା।
ବାବା ଏଇଠି, ଏଇଠି ତାହେଲେ ଏଇଠି ମୁଁ ଟିକେ ଦେଖେ କଣ ଅଛି।
ଏଇଠି ବଢ଼ିଆ ବଢ଼ିଆ ଅଛି।
କେତେ ଧରିବୁ?
ୱାଇଲ୍ଡ, ବଢ଼ିଆ ବଢ଼ିଆ ସବୁ ଅଛି। ହଁ।
5, 4।
ଚାଲ।
ସେ ବରିରେ ପକେଇଥିଲେ ଇଏ।
ଷ୍ଟଲ୍।
ଷ୍ଟଲ୍।
ହଁ, ବଢ଼ିଆ ସବୁ ଅଛି। ଏଇ ସେଠି ବଡ଼ ପିଲାଙ୍କର ଆ ଇଆଡ଼େ ଦରକାର ନାହିଁ। ଆ କୁଆଡ଼େ ପଳେଇଲେ? ସେଗୁଡ଼ା ସବୁ ବହି, ଆଉ ଦରକାର ନାହିଁ କିଛି।
ଚାଲୁନୁ ସେଇଠି।
ନା ଧନ, ବହୁତ ଥଣ୍ଡା। ତା ମୁଣ୍ଡରେ ଦିଅ।
ଆଉ ସେ ବୁଲୁଥିଲା।
ନା, ଆଉ ବୁଲିବନି, ହେଇଗଲା।
ଗଣମାଧ୍ୟମ ସଂଯୋଜକ ଆଦିତ୍ୟ ମହାନ୍ତି।
କାନ୍ଦି କାନ୍ଦିକି ଯାଉଛି, କିଛି ତାର କିଣା ହେଲାନି ବୋଲି। ଚାଲ, ଏବାଟେ କୁଆଡ଼େ ସିଆଡ଼େ ଚାଲ। ଖାଲି ଫାଲତୁ ଜିନିଷ ଖାଲି କହୁଛି କିଣିବା ପାଇଁ, ଆଉ କିଛି ନାହିଁ। ପଳେଇବୁ ଘରକୁ, ବହୁତ ଥଣ୍ଡା ପଡ଼ିଲାଣି, ପୁଅକୁ ଥଣ୍ଡା ଧରି ନେବ। ବାବା ତାକୁ ବୁଝିଆ ବୁଝେଇକି ନେଉଛନ୍ତି। ଯୋଉଠିକି ଗଲା ଖାଲି ଏଟା କିଣିବି, ସେଟା କିଣିବି। ଭାଇ, ସେଠି ଗୋଟେ କ'ଣ ଜିଦି କଲାଣି କିଣିବ ବୋଲି, ମୁଣ୍ଡ ଖରାପ କରିଦଉଛି। ଚାଲ, କାନ୍ଦି କାନ୍ଦି ଯାଉଛି। କହିଲି, ତମ ପୁଅକୁ ତ ସବୁ କିଣି ଦଉଛ, ମତେ କିଛି କିଣି ଦଉନ। ଯାଉଛୁ, ଆମେ ଘରକୁ ପଳଉଛୁ, ବହୁତ ଥଣ୍ଡା ପଡ଼ିଲାଣି। ମେଳାରେ ଆସି ପହଞ୍ଚିଗଲୁ। ଖାଲି ବହି ନେଇକି ଆସିଛୁ, ଦୁଇଟା କ୍ୟାଲେଣ୍ଡର। ତୁମର 2024ର କ୍ୟାଲେଣ୍ଡର ଆସିଛି। ହଁ, ଆଉ ଝିଅର ଆସିଛି ରଚନା ଆଉ କ'ଣ ପତ୍ର ଲିଖନ, ପଣ୍ଡିତ ହବ। କାନ୍ଦି କାନ୍ଦିକି ଆସିଛି।
କାହିଁକି?
ଆଲୋ, ଜୋତା ଦୋକାନକୁ ଗଲା। ମେଳାରେ ଯୋଉ ଜୋତା ଦୋକାନ, 100-150 ଟଙ୍କିଆ ଜୋତା ଦୋକାନ, ଏଟା ଦିଅନି, ସେଟା ଦିଅନି, ସେଟା ଦିଅନି, ଏଟା ଦିଅନି, ଏମିତି ହେଲା। ମୋ ରାଗ ଲାଗିଲା, କଷିକି ଠୋକିନା ଗୋଟେ ଲଗେଇଲି। ହଁ, କାନ୍ଦି କାନ୍ଦି ଆସିଛି, ମତେ କିଛି କିଣି ଦଉନ, କିଛି କରି ଦଉନ। ମୁଁ କହିଲି, ଘରେ ଖାଇବା ଅସଂଖ୍ୟ, କିଛି ଖାନା, କିଛି କରନା, ଘରକୁ ଯା। ନେ। ଏଇ ତ।